ମାଲକାନଗିରି ଜିଲ୍ଲାର ଅନେକ ଗ୍ରାମରେ ଅନଲାଇନ ଶିକ୍ଷାଦାନ ଏତେଟା କାର୍ଯ୍ୟକାରୀ ହୋଇପାରୁନଥିବା ବେଳେ ଅନେକ ଛାତ୍ରଛାତ୍ରୀ ଏହି କରୋନା ମହାମାରୀ ସମୟରେ ଶିକ୍ଷା ଲାଭ କରିବାରୁ ବଞ୍ଚିତ ଅଛନ୍ତି। ତେବେ ଏଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକୁମା ଜିଲ୍ଲାରେ କିନ୍ତୁ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଏକ ସଫଳ ଚିତ୍ର। ଲକଡାଉନ ପରେ ଅନଲାଇନରେ ଶିକ୍ଷା ପ୍ରଦାନ କରିବା ଲାଗି ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ପଛୁଆ ଜିଲ୍ଲାର ଯେଉଁସବୁ ଅଞ୍ଚଳରେ ନେଟୱାର୍କ ନାହିଁ କି ଗରିବ ବାପା ମାଙ୍କ ପାଖରେ ଫୋନ୍ କିଣିବାକୁ ପଇସା ନାହିଁ, ସେଠାକାର ପିଲାଏ ପାଠ ପଢ଼ିବେ କିପରି, ତାହା କିନ୍ତୁ ଚିନ୍ତା କରିନାହାନ୍ତି ସରକାର। ଏଭଳି ସ୍ଥିତିରେ ହାତକୁ ବାନ୍ଧି ନ ରଖି ଗାଁ ଗାଁରେ ଯାଇ ଆଦିବାସୀ ପିଲାଙ୍କୁ ଗତ 6 ମାସ ଧରି ପାଠ ପଢ଼ାଉଛନ୍ତି ଜଣେ ଦିବ୍ୟାଙ୍ଗ ଶିକ୍ଷକ। ଶିକ୍ଷାଦାନ କରିବାର ଏମିତି ନିଶାରେ ମତୁଆଲା ହୋଇଥିବା ଶିକ୍ଷକ ଜଣକ ହେଉଛନ୍ତି ରାମ କୁମାର। ଟିକିଏ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ତିନି ଚକିଆ ସ୍କୁଟିରେ ଗାଁରେ ପହଞ୍ଚିଲେ ଜଣେ ଦିବ୍ୟାଙ୍ଗ ଶିକ୍ଷକ। ପୁଣି ଗଛ ତଳେ ସ୍କୁଟି ରଖି ସେଥିରେ ଝୁଲାଇ ଦେଲେ ପାଠ୍ୟ ଉପକରଣ। ଆଉ ଗାଡ଼ିରୁ ଓହ୍ଲାଇ ନିଜେ ଗଛ ତଳେ ବସି ଆରମ୍ଭ କରିଦେଲେ ଶିକ୍ଷାଦାନ। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଏଭଳି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି। ଲକଡାଉନ ପରେ ସମଗ୍ର ଦେଶରେ ଅନଲାଇନରେ ଶିକ୍ଷା ପ୍ରଦାନ କରିବା ଲାଗି ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ହେଲେ ପଛୁଆ ଅଞ୍ଚଳର ଯେଉଁସବୁ ସ୍ଥାନରେ ନେଟୱାର୍କ ନାହିଁ କି ଗରିବ ବାପା ମାଙ୍କ ପାଖରେ ମୋବାଇଲ କିଣିବାକୁ ପଇସା ନାହିଁ, ସେଠାକାର ପିଲାଏ ପାଠ ପଢ଼ିବେ କିପରି, ତାହା କିନ୍ତୁ ଚିନ୍ତା କରିନାହାନ୍ତି ସରକାର। ଏଭଳି ସ୍ଥିତିରେ ନିଜର ହାତକୁ କିନ୍ତୁ ବାନ୍ଧି ରଖିନାହାନ୍ତି ଏହି ଦିବ୍ୟାଙ୍ଗ ଶିକ୍ଷକ ରାମକୁମାର। ପ୍ରତିଦିନ ପାଞ୍ଚଟି ଗାଁକୁ ଯାଇ ଆଦିବାସୀ ପିଲାଙ୍କୁ 2 ଘଣ୍ଟା ଲେଖାଏଁ ପାଠ ପଢ଼ାଉଛନ୍ତି ଏହି ଦିବ୍ୟାଙ୍ଗ ଶିକ୍ଷକ ଜଣକ। ହେଲେ ଦିନେ କି 2 ଦିନ ନୁହେଁ, ଗତ 6 ମାସ ଧରି ଏମିତି ଗାଁ ଗାଁ ବୁଲି ଗରିବ ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି ଦିବ୍ୟାଙ୍ଗ ଶିକ୍ଷକ ରାମକୁମାର। ଜନ୍ମରୁ ଦିବ୍ୟାଙ୍ଗ ଏହି ଶିକ୍ଷକ ଜଣକ କୋଟାରେ ପାଇଥିଲେ ଚାକିରି। ହେଲେ ଚାକିରି ଜୀବନରେ ତାଙ୍କୁ କେହି କଟାକ୍ଷ କରିବାର ବାଟ କିନ୍ତୁ ଛାଡ଼ି ନାହାନ୍ତି ସେ। ଗୋଡ଼ ଦୁଇଟି କାମ କରୁନାହିଁ ତାଙ୍କର, ତଥାପି ମାଇଲି ମାଇଲି ରାସ୍ତା ଅତିକ୍ରମ କରି ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ସେ। ଆଦର୍ଶ ଶିକ୍ଷକ ରାମ କୁମାରଙ୍କ ଠାରୁ ଶିକ୍ଷା ଲାଭ କରିବା ଲାଗି ଗାଁର ଆଦିବାସୀ ପିଲାଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ସେଥିପାଇଁ ତ ଗାଁରେ ରାମ ସାର୍ଙ୍କ ସ୍କୁଟି ଶବ୍ଦ ଶୁଣିବା ମାତ୍ରେ ଛାତ୍ରଛାତ୍ରୀମାନେ ବହି ବସ୍ତାନି ଧରି ଦୌଡ଼ି ପଳାଇ ଆସନ୍ତି ଗଛ ମୂଳକୁ ପାଠ ଟିକିଏ ପଢ଼ିବା ଲାଗି। ହେଲେ ଏଇଠି ଦିବ୍ୟାଙ୍ଗ ଶିକ୍ଷକ ଜଣକ କୋଭିଡ ସମୟରେ ସରକାରଙ୍କ ସବୁ ଆଦେଶ ପାଳନ କରିଛନ୍ତି। ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ସହ ନିଜେ ମଧ୍ୟ ଦୂରରୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ବେଶ ଖୁସି ଅଛନ୍ତି ଗ୍ରାମବାସୀ। ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ସରକାରଙ୍କ ଅନଲାଇନ ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ପଡ଼ୋଶୀ ସୁକୁମା ଜିଲ୍ଲାର ଏଭଳି ନିଆରା ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
विकलांग हूँ और मेरे मन में आया कि ये कोरोना के कारण बच्चों का भविष्य बर्बाद हो रहा है और मेरे मन में आया कि क्यों ना बच्चों को किसी भी प्रकार से शिक्षा दिया जाए। मेरे मन में आया, इस कारण मैंने अपना स्कूटी को ही शाला बना लिया और बच्चों को संपर्क कर उनको मार्गदर्शन देना, छोटे मोटे अपना शिक्षण कार्य करवाना, जहाँ मिले वहाँ, इस प्रकार मैं कर रहा हूँ।
पढ़ाई के साथ साथ क्या कोरोना के बारे में भी गाँव
हाँ, कोरोना के बारे में भी पढ़ाई के साथ साथ हम लोग क्या है, पालक को या ग्रामीण को संदेश देते हैं, जागरूक करते हैं और किस प्रकार इस बीमारी से बचना है, हमें क्या क्या सावधानी बरतना है, किस प्रकार साफ सुथरा रहना है, इस बारे में हम उनको विस्तार से बताते हैं और अच्छा सहयोग है बस्ती वाले का।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।